ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନଙ୍କର ତ ମୋ ପ୍ରତି ଶୁଭେଚ୍ଛା ଓ ଶ୍ରଦ୍ଧା ନିଶ୍ଚୟ ଅଛି। ମୋର ଶ୍ରଦ୍ଧା ଏବଂ ସମ୍ମାନ ହେତୁ ମୋର ପରମ ପିତା, ଜଗତର ପିତା ଓ ମାତା ଉଭୟ ଜଗନ୍ନାଥଙ୍କ ଠାରେ ସେମାନଙ୍କର ସୁଖ ସମୃଦ୍ଧି ଏବଂ କୌଣସି ରୋଗ ଶୋକ ଭୟ ନ ହେବା ପାଇଁ ପ୍ରାର୍ଥନା କରିବା। ସେମାନେ ମଧ୍ୟ କରନ୍ତୁ। ପ୍ରଭୁଙ୍କ ହାତରେ ସବୁ ଚାବିକାଠି। ଖରାପ କାଳ ଆସୁଛି, କିନ୍ତୁ ଭୟ କରିବାର କୌଣସି କାରଣ ନାହିଁ। ଆଜି ସେଇ ଯେଉଁ ବିଷୟବସ୍ତୁ ଆମେ ଆରମ୍ଭ କରିଥିଲେ, ମହାଋଷି ଚ୍ୟବନ, ତାର ଦ୍ୱିତୀୟ ପର୍ଯ୍ୟାୟ ଆମେ ଦେଖିବା। ତେବେ ଆମେ ଏଇଠି ଅଟକିଛୁ। ଆମର ଚ୍ୟବନ ମହାଋଷି, ଯାହାଙ୍କ କଥା ଆମେ ମୂଳରୁ ଦେଇଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ କେହି ଶୁଣି ନଥିଲେ, ସିଏ ତପସ୍ୟା କରିକି ତାଙ୍କୁ ଉଇ ହୁଙ୍କା ହେଇଗଲା। ଉଇ ହୁଙ୍କାକୁ ବଲ୍ମିକ କୁହାଯାଏ, ସେଇଥିରୁ ବାଲ୍ମୀକି ଋଷି ବାହାରିଲେ। ଚ୍ୟବନ ଋଷି ଜଗତକୁ ଚିକିତ୍ସା ଶାସ୍ତ୍ର ଦେଲେ। ତେବେ ତାଙ୍କ ଜୀବନରେ ଅଶ୍ୱିନୀ କୁମାର କାହିଁକି ଆସିଲେ? ଅଶ୍ୱିନୀ କୁମାର ଏକାଠି ଦୁଇ, ସେମାନେ ବହୁତ ସୁନ୍ଦର ଦେଖିବାକୁ, କିନ୍ତୁ ଅଶ୍ୱ ମୁଖ, ଅଶ୍ୱ ମୁହଁ ମଧ୍ୟ ସୁନ୍ଦର ଦିଶେ, ଗୋଟା ଗୋଟା ଘୋଡ଼ା ଅତି ସୁନ୍ଦର ଦିଶନ୍ତି। ତେଣୁ ସେ ଅଶ୍ୱିନୀ କୁମାର ଯିଏକି ଦେବବୈଦ୍ୟ, ତାଙ୍କ କୃପା କେମିତି ମିଳିଲା ଚ୍ୟବନ ଋଷିଙ୍କୁ, ଯାହାଫଳରେ ଜଗତକୁ ଏଭଳି ମହାଶାସ୍ତ୍ର ଦେଲେ, ସେ ପରିସ୍ଥିତିକୁ ସେ ନେଇଯାଇପାରିବେ ବୋଲି ମୁଁ ଆଶା କରୁଛି। ତାଙ୍କ ଇଚ୍ଛା, ସେ କେମିତି କରିବେ, କେଉଁଠି ପହଞ୍ଚେଇବେ ସେ ଜାଣନ୍ତି। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି
ଏ ଧନ, ଗୋଳବାଇ ନିବାସୀ ବାଙ୍କା ଦାସ ଏଇଠି ପଦୁଟିଏ ବାଢିଲେ ରେ ବାପା, ଧ୍ୟାନ ସହକାର ଶ୍ରବଣ କର। କହିଲେ କି ନ ଶୁଣାଯାଏ କାନେ ହେ ସୁଜନେ, କି ନ ଶୁଣାଯାଏ କାନେ, କି ନ ଶୁଣାଯାଏ କାନେ ହେ ସୁଜନେ, କି ନ ଶୁଣାଯାଏ କାନେ। ମୀନ ମହୁରାଡ଼ି ରାଘବ ହେଲେଣି,
ମୀନ ମହୁରାଡ଼ି ରାଘବ ହେଲେଣି,
ମୀନ ମହୁରାଡ଼ି ରାଘବ ହେଲେଣି,
ମୀନ ମହୁରାଡ଼ି ରାଘବ ହେଲେଣି।
ହୀନ ଗଣା ମହା ମାନେ ହେ ସୁଜନେ, କି ନ ଶୁଣାଯାଏ କାନେ, କି ନ ଶୁଣାଯାଏ। ଏ ପୁଅ, ଆଜି ଏ ପ୍ରତିଯୋଗିତାମୂଳକ ବାଦପାଲା ଦୁଇ ଭଉଣୀକି ନେଇ ଚାଲିଛି। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ବେଶୀ ତ ବାଦପାଲା। ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ହେଲା ପ୍ରତିଯୋଗିତାମୂଳକ ବାଦପାଲା। ମୋ ସାନ ଭଉଣୀ ଯାହା ଯାହା କରିଗଲେ, ମୁଁ କୋଉଠି ତାଙ୍କର ଠିକ ବୋଲି କହିବି ଜାଣିପାରୁନି। ଆରେ ହେ ଧନ, ଇଏ ମୂଳରୁ ହିଁ ଅଶୁଦ୍ଧ ହେଇଗଲା। ପବିତ୍ର ବିଷୟବସ୍ତୁକୁ ଏମିତି ଭାବରେ ନବା ଉଚିତ ନଥିଲା।
ନା, ନା, ନା,
ତେଣୁ ଗୋଳବାଇ ନିବାସୀ ବାଙ୍କା ଦାସ ଆଉ ପଦୁଟେ ଲେଖିଲେ। କଲି ପାତି ମାଙ୍କଡ କି ଛାତି ଠେଲି ଯିବା ହେ, ଛାତି
ଠେଲି ଯିବା,
ହାତୀ ମନ୍ଥର ଗମନେ,
ହାତୀ ରାଜା ମନେ,
ହାତୀ ମନ୍ଥର ଗମନେ, ମାଟି ବିରାଡ଼ି କି ଗରଳ ଢାଳିବା,
ମାଟି ବିରାଡ଼ି କି ଗରଳ ଢାଳିବା,
ଏ ମାଟି ବିରାଡ଼ି କି ଗରଳ ଢାଳିବା,
ମାଟି ବିରାଡ଼ି କି ଗରଳ ଢାଳିବା।
ଏ ଧନ, ଏ ଖାଣ୍ଟି ଗୋଖୁର ସମାନେ ସୁଜନେ ଯାଏ।
ସାବାସ।
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କର। ଭଞ୍ଜ ସାହିତ୍ୟର ବାଗ୍ମୀ ଯିଏ ଆମର ଜଗନ୍ନାଥ ସଂସ୍କୃତିର ସମୀକ୍ଷକ, ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ସ୍ଥାୟୀ ସଭାପତି, ଏଠାରେ ଜଜ୍ ଭାବରେ ପିତୃପତ୍ରିମ ସମ୍ମାନୀୟ।
ପୂଜ୍ୟ ବ୍ୟକ୍ତି ବିରାଜମାନ କରିଛନ୍ତି।
ଆଚ୍ଛା।
ବିଷୟବସ୍ତୁକୁ ଏ ପର୍ଯ୍ୟନ୍ତ ଶୁଣିଲେ ଆଜ୍ଞା, କନ୍ୟାଟି ବଢିଲା। ସୁନ୍ଦର ଶ୍ଲୋକ, ମହାକବି କାଳିଦାସ। କନ୍ୟାର ନାମ ସୁକନ୍ୟା ରହିଲା। ଜନ୍ମ ହେଲା କେମିତି ସେ କଥା ଆମ ଭଉଣୀ ଛାଡ଼ିଦେଲେ। ଜନ୍ମ କେମିତି ହେଲା ଯେ ଆମେ ବି ଛାଡ଼ିଦବା, କାରଣ ବହୁତ ବାଟକୁ ବିଷୟ ଅଛି, କିନ୍ତୁ ବଢିବା ସମୟକୁ ଛାଡ଼ି ପାରିବାନି।
ନା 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 ନା।
କବିସୁ କାଳିଦାସ ଶ୍ରେଷ୍ଠ ମହାକବି କାଳିଦାସ। କାବ୍ୟ ହେଲା କୁମାର ସମ୍ଭବ। ହେଲେ ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧଦୟ ଚନ୍ଦ୍ର ନସିବ ଲେଖା ରୂପସ୍ୟ ଲାବଣ୍ୟ ନୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣୀବ ଇଏ କୋଳାନ୍ତରାଣୀ। ଦିନେ ଦିନେ ସା ପରିବର୍ଦ୍ଧମାନ, ଦିନକୁ ଦିନ ସୁକନ୍ୟା ପରିବର୍ଦ୍ଧିତ ହେଲେ। ଯେମିତି ଅମାବାସ୍ୟାରେ ଚନ୍ଦ୍ର କଳେ କଳେ ବଢି ବଢି ପୂର୍ଣ୍ଣମା ତିଥିରେ ପୂର୍ଣ୍ଣଚନ୍ଦ୍ରରେ ପରିଣତ ହୁଅନ୍ତି, ପୂର୍ଣ୍ଣଚନ୍ଦ୍ର ପ୍ରାୟ ସୁକନ୍ୟା ବଢିଲେ।
ବଢିଲେ।
ପୁଣି ମୋ ଭଉଣୀ ଆଉ ଗୋଟେ ଭୁଲ କଲେ। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ଚ ରୋହିଣୀ, ଦଶ ବର୍ଷେ ଭବେତ କନ୍ୟା, ଏ ତତ ଉର୍ଦ୍ଧ୍ୱ ରଜସ୍ଫଳା। କବିଙ୍କ ନାମ ଭୁଲ କରିଛ ମା, କବିଙ୍କ ନାମଟା ସଠିକ ଭାବରେ ଖୋଜି ବାହାର କରିବ। ପୁନର୍ବାର ଆଉ ପଦିଏ ଛାନ୍ଦ। ବାୟକ ପୁଅ, ତାଳ ହେଲା ତ୍ରିପଟା, ରାଗ ହେଲା କଲ୍ୟାଣ ଆହାରୀ।
ଆହାରୀ।
ସୁକନ୍ୟା ବଢୁଛନ୍ତି। କହିଲେ ଗୌରୀ ରୋହିଣୀ, କବି ଅଭିମନ୍ୟୁ ସାମନ୍ତ ସିଂହାର, କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି।
ସିଂହାର। ବେଶ।
କହିଲେ ଗୌରୀ ରୋହିଣୀ ଆରେ ବୟତିକ୍ରମୀ କନ୍ୟା ସନ୍ଧି କାଳ ଆରେ କନ୍ୟା ସନ୍ଧି କାଳ ହୋଇଲା ହୋଇଲା, କନ୍ୟା ସନ୍ଧି କାଳ ବିଶ୍ୱକର୍ମା ସିଦ୍ଧି ତାଇର ସନ୍ନିଧି ମୂର୍ତ୍ତି ମଦନ ଝାରିଲା ଆହା କୁମାରେ ଏ ପ୍ରୀତି ସୁକୁମାରୀ ସେ ଯିବା ଆହା କୁମାରୀ, ଆରେ ପ୍ରୀତି ସୁକୁମାରୀ ପରିହାସୀ ସମ ବୟସୀ ରସିବା ଆସି ମାନସରେ ହୋଇଲା ଆହା କୁମାରୀ, ଆରେ ପ୍ରୀତି ସୁକୁମାରୀ। ତେଣୁ ଆଜ୍ଞା ଅର୍ଥ କରିବା ସମୟ ସାପେକ୍ଷ ହବ।
ବେଶ।
ଅଷ୍ଟବର୍ଷ ନବବର୍ଷକୁ ଅତିକ୍ରାନ୍ତ କରି କନ୍ୟା ସନ୍ଧି କାଳ, ଯେଉଁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲେ କନ୍ୟା ସନ୍ଧି କାଳରେ ପ୍ରବେଶ କରେ, ଅର୍ଥାତ୍ ନବ ଯୌବନା ପ୍ରାପ୍ତା ହୁଏ।
ବେଶ।
ଏ ମା, ମୋ ମା ପୁଷ୍ପ, ସେ ନବ ଯୌବନା ପ୍ରାପ୍ତା ହୋଇନି, ଏତେ ବାଟ ଆଗେଇ ନେଲ।
ଆଚ୍ଛା।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ଲାବଣ୍ୟବତୀ। ଶୁଣ ରସିକେ ନବ ଯୌବନୀ,
ଶୁଣ ରସିକେ ନବ ଯୌବନୀ,
ହୋଇ ବନିତା ମଣ୍ଡିଲା ହବନି,
ହୋଇ ବନିତା ମଣ୍ଡିଲା ହବନି,
ତେଣୁ ଉପମା ଗଣ ନିରନ୍ତର,
ଉପମା ଗଣ ନିରନ୍ତର,
କି କରିବି ଭାବି ହେଲେ କାତର,
ଭାବି ହେଲେ କାତର,
ଭଳି କାନ୍ତିକି ଲବିଣ ଭିତିକି,
ଭଳି କାନ୍ତିକି ଲବିଣ ଭିତିକି,
କଲା କଣ୍ଟକ ଦୁର୍ଗକୁ କେତକି,
କଣ୍ଟକ ଦୁର୍ଗକୁ କେତକି,
ପାଞ୍ଚେ ମନ୍ଦାର କୁଚ ବଢିବାରେ,
ମନ୍ଦାର କୁଚ ବଢିବାରେ,
ପୁଣି ନମଲି କିମ୍ବା ବାରାବାରେ। ତେଣୁ ଆମ ମାର କଥାକୁ ସମାଧାନ କରୁ କରୁ ବୋଧହୁଏ ମୋର ସମୟ ହୋଇଯିବ।
ଆଚ୍ଛା।
ତେଣୁ ଆଜ୍ଞା ନବଯୌବନା ପ୍ରାପ୍ତ ହେଲା। ବୈଦେହୀଶ ବିଳାସ ବନୁପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେ ବୈଦେହୀଶ ବିଳାସର ବାଗ୍ମୀ, ଏ ଜାଗାରେ ପରୀକ୍ଷକ ଜଜ ଭାବରେ ଉପସ୍ଥିତ ହୋଇଛନ୍ତି। ଆଜ୍ଞା କେମିତି ସୁନ୍ଦରୀ ସିଏ। କହିଲେ ବିଗ୍ରହ କାନ୍ତି ଏ କି ଝଟକନ୍ତି କନକ ନାଇଲା, ଆରେ ବାନ ବଢାଇ ଅଗ୍ନିକୁ ଡେଇଁ ଶିଳେ କଷାଇ ହେଲା, ଆଉ ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନି,
ହେଲେ ପ୍ରହାର ଜାଣି,
ଆରେ ବସାଇ ତୁଲେ ରତିଏ ବୋଲେ ସେତିକି ଲକ୍ଷ ଘେନି
ହୋ।
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ଆର୍ଯ୍ୟାବର୍ତ୍ତର ସମସ୍ତ ପ୍ରାଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ମହୋଦୟ ମହୋଦୟା ଶ୍ରବଣ କରନ୍ତୁ।
ବେଶ। ଆଚ୍ଛା।
ବିଗ୍ରହ କାନ୍ତି, ତାଙ୍କ ଶରୀରର କାନ୍ତି ଅର୍ଥାତ ତେଜ ଏପରି ଝଟକୁଥିଲା ଯେ ସୁବର୍ଣ୍ଣ ଚାହିଁଲା, ନିଜକୁ ହୀନ ମନେ କରି ଯଥାଶୀଘ୍ର ଆଜ୍ଞା ଅଗ୍ନିକୁ ଡେଇଁ ପଡ଼ିଲା।
ବାବା। ଡେଇଁ ପଡ଼ିଲା।
ବଣିଆ ମାନେ ସୁବର୍ଣ୍ଣର ସମୟକୁ ଦେଖି ତାକୁ ଆଣି କଷଟି ପଥରରେ ଛେଚିବାକୁ ଲାଗିଲେ, ଘଷିବାକୁ ଲାଗିଲେ।
ଆଚ୍ଛା।
ଯେତେ ଯେତେ ଘଷିଲେ ସୁବର୍ଣ୍ଣର ତେଜ ସେତେ ସେତେ ପ୍ରଜ୍ୱଳିତ ଝଟକିତ ଝଟକି ଉଠିଲା। ତେଣୁ ଆଜ୍ଞା ତାକୁ ନେଇ ବଣିଆ ମାନେ ନିକିତିରେ ତଉଲିଲେ।
ତଉଲିଲେ।
ତଉଲିଲେ ଅର୍ଥାତ ରତିଏ ଟିକିଏ ସୁକନ୍ୟାଙ୍କର ସୌନ୍ଦର୍ଯ୍ୟତା ସହିତ ସୁବର୍ଣ୍ଣ ଟିକିଏ ସମାନ ହେଲା। ଛାଡ଼ିଦେ ବାପା, ଏ ମା, ଏମିତି ଭାବରେ ବିଷୟବସ୍ତୁ ନବା କଥା। ଆଗକୁ ଯିବା। ବର୍ତ୍ତମାନ ପାରିଧିରେ ଯିବ କିଏ ସେ ନା ସୁକନ୍ୟା ପିତାଶ୍ରୀଙ୍କ ସମେତ ପାରିଧିରେ ଯାଉଛନ୍ତି।
ଆଚ୍ଛା।
ତେବେ ସମୟଟା କଣ ହୋଇଛି ନା ଋତୁରାଜ ବସନ୍ତର ଶୁଭାଗମନ। ଭଲ କବି ଜଣେ ବାକି ରହିଛନ୍ତି। କବି ହେଲେ ଦୀନକୃଷ୍ଣ ଦାସ, କାବ୍ୟ ହେଲା ରସକଲ୍ଲୋଳ, ଅନୁପ୍ରାସ ହେଲା କ, ତାଳ ହେଲା ତ୍ରିପଟା, ରାଗ ହେଲା କଲ୍ୟାଣ ଆହାରୀ।
ଆହାରି।
କହିଲେ କୁସୁମ ସମୟ ଆରେ ହୋଇଲା ଉଦୟ, ଏ ଦକ୍ଷିଣା ପବନ ବହିଲା, ଆରେ ଦକ୍ଷିଣା
ପବନ
ବହିଲା
ବହିଲା,
ଦକ୍ଷିଣା
ପବନ ବହିଲା,
ଆରେ କାମ ଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ ଗାଇଲା, ଆହା କନ୍ଦର୍ପ, ଆରେ ଦର୍ପ ହୋଇଲା
ତିଶୟ,
ଆହା କନ୍ଦର୍ପ, ଆରେ ଦର୍ପ
ହୋଇଲା ତିଶୟ,
ଆ କରିବାରୁ ଲାଖ
କୁସୁମ ବିଶିଖ
କାମ କାମିନୀ ଭୟ।
ଲେ ଭୟ।
ରହିଯା ଧନ, ରହିଯା, ସମୟ ଅଧିକ ହେଇଯାଉଛି। ତେଣୁ ସମୟ ସାପେକ୍ଷ, ସମୟ ସ୍ୱଳ୍ପ ସମୟ ମଧ୍ୟରେ ଅନେକ କଥା କହିବାକୁ ପଡ଼ିବ। ତେଣୁ ଆଜ୍ଞା ଋତୁରାଜ ବସନ୍ତର ଶୁଭାଗମନରେ ପାରିଧିରେ ଯାଇଛନ୍ତି ସୁକନ୍ୟାଙ୍କ ସମେତ ପିତାଶ୍ରୀ ଏବଂ ସୁକନ୍ୟା ଏକତ୍ରିତ ଭାବରେ ପାରିଧିରେ ଯାଇଛନ୍ତି।
ଆଚ୍ଛା।
ମୋ ମା ତ ସେ ପର୍ଯ୍ୟନ୍ତ ନେଇଯାଇଛନ୍ତି, ତାଙ୍କର ଚକ୍ଷୁକୁ ସେ ବିଦ୍ଧ କରିଦେଇଛନ୍ତି।
ବେଶ।
ଯେତେବେଳେ ଚକ୍ଷୁ ବିଦ୍ଧ ହୋଇଯାଇଛି, ଠିକ ଏତିକି ବେଳେ ଚିତ୍କାର କରିଛନ୍ତି ମହାତପା ଚ୍ୟବନ ଋଷି।
ଚିତ୍କାର କରିଛନ୍ତି,
କିଏ ସେ, କିଏ ସେ ମତେ, କିଏ ସେ ମୋର ଚକ୍ଷୁ ଦୁଇଟା ବିଦ୍ଧ କରିଛି? ଯେ ମୋର ଚକ୍ଷୁ ଦୁଇଟା ବିଦ୍ଧ କରିଛି ତା ରାଜ୍ୟରେ ଅନାବୃଷ୍ଟି ହଉ, 12 ବର୍ଷ ଅନାବୃଷ୍ଟି ହଉ, ପ୍ରଜାମାନେ ହାହାକାର ଚିତ୍କାର କରନ୍ତୁ, ସମସ୍ତଙ୍କର
ଝାଡ଼ା ପ୍ରସା ସବୁ ବନ୍ଦ ହେଇଯାଉ,
ବନ୍ଦ ହେଇଯାଉ। ତେଣୁ ପ୍ରାଣୀ ବଞ୍ଚିବ କେମିତି?
କେମିତି?
ଏ ହାହାକାର ଚିତ୍କାର ବନଭୂମି ପ୍ରକମ୍ପିତ ହେଉଛି। ତେଣୁ ମହାନୁଭବ ରାଜା ଶର୍ଯ୍ୟାତି ଯାଇ ତାଙ୍କର ଶରଣାପନ୍ନ ହୋଇଛନ୍ତି।
ରକ୍ଷା କର, ରକ୍ଷା କର।
ତେଣୁ ମହାତପା ଚ୍ୟବନ ଋଷି ଆଜି ମହାନୁଭବ ରାଜା ଶର୍ଯ୍ୟାତିଙ୍କୁ କହିଛନ୍ତି ଯେ ଯଦି ତୁମର କନ୍ୟା ସୁକନ୍ୟା ମୋର ପାଣି ଗ୍ରହିତା ହୁଏ ବା ମୋର ପାଣି ଗ୍ରହଣ କରେ ବା ମତେ ବିବାହ କରେ, ତେବେ ଯାଇ ଏ
ତମ ରାଜ୍ୟ ପରିଷ୍କାର ହେଇଯିବ,
ଅଭିଶାପରୁ ତୁମ ରାଜ୍ୟ ମୁକ୍ତି ପାଇବ।
ମୁକ୍ତି ପାଇବ।
ତେଣୁ ଆଜ୍ଞା ବର୍ତ୍ତମାନ ନିଜର ସ୍ୱାର୍ଥକୁ ବଳି ପକେଇବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ମହାନୁଭବ ବିରାଧି ବୀରବର ପ୍ରଜାନୁରଞ୍ଜକ ରାଜା ଶର୍ଯ୍ୟାତି। କହିଲେ ସତ୍ୟ ସାର ମନୁଷ୍ୟାଣମ ବାଚା ସାର ମହିପତେ ବାଚା ବିଚଳିତ ଯେ ନରାହା ତେ ନରା ସୁକୃତା ହାରିତା। ଯେହେତୁ ସେ ଜଣେ ମହିପତି ରାଜା, ନିଜର ସୁକୃତକୁ ହାରିବା ପାଇଁ ଚାହୁଁନଥିଲେ, ତେଣୁ ସତ୍ୟ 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 ତ୍ରୟବାର ସତ୍ୟ କରିଛନ୍ତି।
ବେଶ।
ମହାତପା ଚ୍ୟବନ ଋଷିଙ୍କର ପଦ ଧରି ଅଚିରେ ସେ କନ୍ୟାକୁ ତାଙ୍କୁ ପ୍ରଦାନ କରିବେ।
ଆଚ୍ଛା। ବେଶ।
ତେଣୁ ଆଜ୍ଞା ମନ ଦୁଃଖ ସହକାର ବର୍ତ୍ତମାନ ଆଉ ଟିକେ ବିଷୟବସ୍ତୁକୁ ଆଗକୁ ନବା। ରାଜା କନ୍ୟାକୁ ଧରି ଶେଷ ଦର୍ଶନ ମାତାଙ୍କର କରିବା ପାଇଁ ରାଜ୍ୟକୁ ଫେରି ଆସିଛନ୍ତି।
ବେଶ।
ଆମ ଝିଅ ପୁଷ୍ପଲତା ସେ ତ ଇଏ ଭାଗବତର କଥାବସ୍ତୁକୁ ଏଠି ଉପସ୍ଥାପନ କଲା, ତଥାପି ଦେବୀ ଭାଗବତର ଶ୍ଲୋକକୁ ଏଠି ଆଣିଲା। ଯେହେତୁ ଦେବୀ ଭାଗବତର ଶ୍ଲୋକକୁ ଏଠି ଆଣିଲା, ତେଣୁ ଏ ବିଷୟବସ୍ତୁ ଉଭୟ ଭାଗବତ ଏବଂ ଦେବୀ ଭାଗବତର ମିଶ୍ରଣରେ ସୃଷ୍ଟି ହେଇଛି। ତେଣୁ ଆଜ୍ଞା, ଦେବୀ ଭାଗବତରେ କିଛି ଅଲଗା ଅଲଗା କଥା ଥିଲା, ତେଣୁ କହିବା ପାଇଁ ସମୟ ତ ସମ୍ପୂର୍ଣ୍ଣ ସ୍ୱଳ୍ପ।
ଆଚ୍ଛା।
ତେଣୁ ବର୍ତ୍ତମାନ ଶେଷ ଦର୍ଶନ ପାଇଁ ମାତାଙ୍କର ସେ ନେଇକରି ଯାଇଛନ୍ତି। ତେଣୁ ଯେତେବେଳେ ଏ କଥା ମାତାଶ୍ରୀଙ୍କ ନିକଟରେ କନ୍ୟା ବୟାନ କରିଛନ୍ତି, ମାଙ୍କର ମନ ଦୁଃଖ, ବିଧାତାକୁ ଦୋଷ ଦେଇ ଗର୍ଭଧାରିଣୀ ମାତା କାନ୍ଦି ଚାଲିଛନ୍ତି।
ବେଶ। ଆଚ୍ଛା। ଆଚ୍ଛା।
ହେଲେ ଏ ମା, ମୁଁ ପଛେ ଏବେଠାରୁ ମୋ ସ୍ୱାମୀକି ଛାଡ଼ିଦେବି ରେ, ଏ ପ୍ରଜାମାନଙ୍କୁ ଛାଡ଼ିଦେବି, ହେଲେ ତୁ ମୋର ପୁଅ, ତୁ ମୋର ଝିଅ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଅନେକ ବର୍ଷ ସୂର୍ଯ୍ୟ ନାରାୟଣକୁ ତପସ୍ୟା କରିବା ପରେ ମୁଁ ତତେ ଲାଭ କରିଥିଲି ରେ ମା, ତେଣୁ ତୋତେ ଛାଡ଼ି ମୁଁ ଦଣ୍ଡେ ମାତ୍ର ବଞ୍ଚି ପାରିବି ନାହିଁ।
ନାଇଁ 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 ନାଇଁ।
ବିଧାତାକୁ ଦୋଷ ଦେଇ ଦେଇ କାନ୍ଦୁଛନ୍ତି ମାତା ସୁଲକ୍ଷଣା। କହିଲା କି ନ କଲୁ ରେ ମନ୍ଦ ବିଧାତା, କି ନ କଲୁ ରେ
ମନ୍ଦ ବିଧାତା,
କିମ୍ବା ବିଲୁ ଦୁହିତା
ଚିନ୍ତା, କିମ୍ବା ବେଲ ଦୁହିତା ଚିନ୍ତା,
10 ମାସ 10 ଦିନ
ଦିନ ଗର୍ଭେ ଧରେ
ପୂଜିଥିଲି ମୁଁ କେତେ
ବତାରେ ବିଧାତା ବିଧାତା ବିଧାତା,
ଏ ବିଧାତା ବିଧାତା, ପୂଜିଥିଲି ମୁଁ କେତେ। ହେ ମା, 12 ବର୍ଷରେ 13 ଉପବାସ କରି ମୁଁ ତତେ ସର୍ବଶେଷରେ ଲାଭ କରିଥିଲି ରେ।
ଆଚ୍ଛା।
ତୋ ମୁଖ ନ ଦେଖିଲେ ମୁଁ ଦଣ୍ଡେ ମାତ୍ର ବଞ୍ଚି ପାରିବି ନାହିଁ।
ନାଇଁ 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 ନାଇଁ।
କହିଲା ମୁଖ ଚନ୍ଦ୍ରମା ବିଲକି
ଯାର,
ମୁଖ ଚନ୍ଦ୍ରମା
ମୁଖ ଚନ୍ଦ୍ରମା ବିଲକି ଯାର,
ମନୁ ଖେଦହୁ ଏ ପରି
ଏ ପରି ହାର, ହରି ଖେଦାଇ ଏ ପରି ହାର,
ମନୁ, ଆଉ ତାହାକୁ କେମନ୍ତେ ବରଜି
ଦିଦିଆ
ମତେ ବଞ୍ଚାଇ ବାତରି
ଚାର
ରେ ବିଧାତା ବିଧାତା,
ବିଧାତା ବିଧାତା ବିଧାତା,
ମତେ ବଞ୍ଚାଇବା ତୋରି ଥିବା ସମୟରେ କୋଳରେ କନ୍ୟାକୁ ଧରି ମା ଅନେକ ଆଦର ସ୍ନେହ କରି ଅନେକ ଉପଦେଶ ବାଣୀ ମଧ୍ୟ ଶୁଣେଇଥିଲା।
ଆଚ୍ଛା।
ତେଣୁ ଆଜ୍ଞା, ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା ପ୍ରଣୟ ବଲ୍ଲରୀ। ହେଲେ ସ୍ୱାମୀଙ୍କ ଖାଇବା ପରେ ତୁ ଖାଇବୁ, ଶୋଇବୁ ଶୋଇବା ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତି ସ୍ୱରେ। ତେଣୁ ଆଜ୍ଞା, ମାଙ୍କର କଥାରେ କନ୍ୟା ରାଜି ହେଲାନି।
ନା ନା
ପିତାଶ୍ରୀଙ୍କ ଧବଳ କୀର୍ତ୍ତିରେ କଳଙ୍କ ଲାଗିଯିବା ପାଇଁ ସେ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। ତେଣୁ ମା ଯିବା ସମୟରେ ଅନେକ ସୁମଧୁର ବାଣୀ ତାକୁ ଶୁଣେଇ ଗଲେ। ତେଣୁ ମାଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ, ପିତାଶ୍ରୀଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ନିଜକୁ ତପସ୍ୱିନୀ ବେଶରେ ସଜେଇ ଦେଇ ଯାଇ ପ୍ରବେଶ କଲେ ମହାତପା ଚ୍ୟବନ ଋଷିଙ୍କ ନିକଟରେ।
ଆଚ୍ଛା। ହଁ।
ତେଣୁ ମହାତପା ଚ୍ୟବନ ଋଷିଙ୍କୁ ଯଥାଶୀଘ୍ର ସିଏ ବରଣମାଳା ଆଜ୍ଞା ଢାଙ୍କି ଦେଲେ ରାଜ୍ୟରୁ ଅଭିଶାପ, ରାଜ୍ୟକୁ ଅଭିଶାପ ମୁକ୍ତ କରିବା ପାଇଁ। ତେଣୁ ଆଜ୍ଞା, ଇତି ଅବସରରେ ହୋଇଛି କ'ଣ ନା, ବର୍ତ୍ତମାନ ମହାତପା ଚ୍ୟବନ ଋଷି ଜଳମନ୍ଦେ ଆଣିବା ପାଇଁ ସୁକନ୍ୟାକୁ ପଠେଇ ଦେଇଛନ୍ତି ସରଜୁ ନଦୀକୁ।
କଣ? ଆଚ୍ଛା। ସରଜୁ ନଦୀକୁ।
ତେଣୁ ସରଜୁ ନଦୀକୁ ଜଳ ଆଣିବା ପାଇଁ ସୁକନ୍ୟା ଯାଇଛନ୍ତି।
ଆଚ୍ଛା।
ମୋ ସାନ ଭଉଣୀ ମୋତେ ଗୋଟିଏ ପ୍ରଶ୍ନ ଦେଇଥିଲେ, ତେଣୁ ତାଙ୍କର କଥାକୁ ସମାଲୋଚନା କରୁ କରୁ ମୋର ବହୁତ ସମୟ କଟିଗଲା।
ହଁ।
ତେଣୁ ପ୍ରଶ୍ନର ଉତ୍ତର, ପାରିଧିକୁ କାହିଁକି ସୁକନ୍ୟା ପିତାଙ୍କ ସହିତ ଯାଇଥିଲେ?
ଆଚ୍ଛା।
କାରଣ ଅଷ୍ଟାଦଶ ବିଦ୍ୟା ମଧ୍ୟରେ
ବେଶ। ଆଚ୍ଛା।
ଧନୁର୍ବିଦ୍ୟା ଅନ୍ତର୍ଭୁକ୍ତ ଅଛି।
ଆଚ୍ଛା।
ତେଣୁ ସୁକନ୍ୟା କନ୍ୟାଟି ହେଲେ ମଧ୍ୟ ଧନୁର୍ବିଦ୍ୟାରେ ପାରଙ୍ଗମା ଥିଲେ। ତେଣୁ ସେ ପିତାଶ୍ରୀଙ୍କ ସମେତ ପାରିଧିକୁ ଆଜ୍ଞା ଯାଇଥିଲେ।
ବେଶ। ଆଚ୍ଛା।
ତେଣୁ ମାଲୋ, ଏ ଉତ୍ତରଟି ତୁ ଗୋଟିଏ ସୁନ୍ଦର ଶ୍ଲୋକ ଥିଲା, ଗାଇବା ପାଇଁ ସମୟ ନାହିଁ।
ନାଇଁ ନାଇଁ।
ତେଣୁ ପାରିଧିକୁ ସେ ଯାଇଛନ୍ତି କେବଳ ଧନୁର୍ବିଦ୍ୟା ଜାଣିଛନ୍ତି ବୋଲି।
ଆଚ୍ଛା।
ତୁମ ପାଇଁ ମୋର ଗୋଟିଏ ପ୍ରଶ୍ନ ଏଇଠି ରହିଗଲା ଯେ ଚ୍ୟବନ ଋଷିଙ୍କର ପିତାଶ୍ରୀ ଯଦି ଭୃଗୁ, ତେବେ ତାଙ୍କ ମାତାଙ୍କର ନାମ କ'ଣ?
ହଁ। କଣ?
ମାତାଙ୍କର ନାମ କ'ଣ? ତେଣୁ ଆଜ୍ଞା, ବର୍ତ୍ତମାନ ସୁକନ୍ୟା ସରଜୁ ନଦୀରୁ ଜଳ ଆଣି ଆସୁଥିବା ସମୟରେ ଇନ୍ଦ୍ରପୁତ୍ର ଚିତ୍ରସେନ ଅଶ୍ୱିନୀ କୁମାରଙ୍କର ପୁତ୍ର ଚିତ୍ରମାଳୀଙ୍କର ନଜର ପଡ଼ିଯାଇଛି।
ବେଶ। ଚିତ୍ରମାଳୀ।
ତେଣୁ ପଦୁଟି ଆଜ୍ଞା ଖଣ୍ଡପଡ଼ାର ଗର୍ବ ଗୌରବ କବି ଗଦାଧର ସିଂ ସାମନ୍ତ ଢୁମ୍ପା ସଙ୍ଗୀତ।
ବେଶ। ଆଜ୍ଞା। ବାବା।
ସରଜୁ ନଦୀରୁ କଳସୀରେ ଜଳ ଧରି ଆସୁଛନ୍ତି ସୁକନ୍ୟା।
ଆଚ୍ଛା।
ଇନ୍ଦ୍ରପୁତ୍ର ଚିତ୍ରସେନ ଅଶ୍ୱିନୀ କୁମାରଙ୍କର ପୁତ୍ର ଚିତ୍ରମାଳୀ ଦେଖୁଛନ୍ତି, ସୁକନ୍ୟାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଭାବୁଛନ୍ତି।
ଚିତ୍ରମାଳୀ। ବାବା।
କହିଲେ ରମଣୀ ବର ଆସୁଛି କରି ଭଙ୍ଗୀରେ,
ବାବା।
ଦେଖ ରମଣୀ ବର ଆସୁଛି,
ସୁଚି କରି ଭଙ୍ଗିରେ, ଦେଖ ରମଣୀ ବର ସୁଚି କରି ଭଙ୍ଗିରେ,
ଏ ଦେଖ ଲାଜି ବାଖି ଦର ଦର ହାସକୁ କରି, ହଲାରେ ହାସ, ରହି ରହି ହଂସ ପରି ଚାଲଇ କ୍ଷୀରି,
ଭଲାରେ ହାସକୁ କରେ ପରି ଚାଲାଇ ଥିରି, ଆରେ ରହି ରହି ହଂସ ପରି ଚାଲାଇ ଥିରି।
ରମଣୀ ମଣି ହୀରା ଋଷି ମୋହିବେ ପରା, ମଣି ହୀରା
ଋଷି ମହିବେ ପରା, ରମଣୀ ମଣି ହୀରା ଋଷି ମହିବେ ପରା, ସୁଦା ସୁଦା ହାସକୁ ଭରା, ରଖିଛି ହାସ ସୁଦା ସୁଦା ହାସକୁ ଭରା।
ରଖିଛି ହାସେ ସୁଦା ସୁଦା ହାସକୁ ଭରା। ହଁ, ଏ ଧନ, ଏ ରସିକ ପୁଂସ ଧୈର୍ଯ୍ୟ, ଏ ରସିକ ପୁଂସ ଧୈର୍ଯ୍ୟ ଦେବ। ଏ ମା, ବିଷୟବସ୍ତୁ ଏଇ ଜାଗାରେ ରହିଲା। ବର୍ତ୍ତମାନ ଚିତ୍ରସେନ ଚିତ୍ରମାଳୀ ପ୍ରବେଶ କରିଗଲେ, ସୁକନ୍ୟାଙ୍କର ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଛନ୍ତି।
ବେଶ। ଆଚ୍ଛା।
ଅନେକ କବିଙ୍କର ଅନେକ ଚୌପଦୀ ଛାନ୍ଦ ଥିଲେ ମଧ୍ୟ ମତେ ଏଇଠି ଏ ବିଷୟବସ୍ତୁକୁ ରଖିବା ପାଇଁ ପଡୁଛି।
ହଁ ହଁ ହଁ। ବେଶ।
ତେଣୁ ମହାତପା ଚ୍ୟବନ ଋଷିଙ୍କର ମାତାଙ୍କର ନାମ କଣ କହିବ? ଏଇଠାରୁ ବିଷୟବସ୍ତୁ ସୁନ୍ଦର ଭାବରେ ଆଗେଇ ନେବ।
ଆଚ୍ଛା।
କହିଲେ ରାଧା ପ୍ରେମ ରାଣ ତୋତେ, ଏ ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ,
ବା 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 ବା। ଠକା ନୟନ, ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଠକା ନୟନ,
ରାଧା ପ୍ରେମ ରାଣ, ମୀରା ପ୍ରେମ ଦାସିଆ ବାଉରି ପରି
ରଖିବୁ ମୋ ଟାଣରେ ଠକା ନୟନ, ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଠକା ନୟନ।
ଦାସିଆ ଓ ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ।
ସୁକନ୍ୟା ରାଜି ହେଇଗଲେ। ଇଏ ଭାରତର ପରମ୍ପରା, ଇଏ ହେଉଛି ସତୀ କନ୍ୟା। କନ୍ୟା କଥା ଟିକେ କହିଦେ ଯେ 10 ବର୍ଷ ହେଇଗଲା ସିଏ ହେଇଗଲା କନ୍ୟା। ତା ପୂର୍ବରୁ କୁମାରୀ, ରଜସ୍ୱାଳା ନୁହନ୍ତି। ରଜସ୍ୱାଳା ଯେତେବେଳେ ନାହାନ୍ତି ସେମାନେ ସରଳା ନିଷ୍ପାପା। ମା ସେଇଥିରେ ଭଲ ଭାବରେ ବିଜେ କରୁଛି। 10 ହେଇଗଲା, ରଜସ୍ୱାଳା ହେଇଗଲେ, ସାଧାରଣ ଲୋକ ହେଇଗଲେ, ସାଧାରଣ ଚାତୁରୀ, ସାଧାରଣ ବିଚାର, ସାଧାରଣ ଛଳ କପଟ ବା ଭଲ, ଇଏ ସବୁ ଚାଲିବ। ମା ସେଥିରେ ବି ରହିବେ। ତ ଯାହା ହଉ କନ୍ୟା। ତେଣୁ ଏଇ ଯେଉଁ 10 ବର୍ଷ କନ୍ୟା ନାଁଟା ହେଉଛି ସୁଭଦ୍ରା। ତେଣୁ ଜଗନ୍ନାଥ ବଳଭଦ୍ର ଭିତରେ ରହିଲା କନ୍ୟା ସ୍ତ୍ରୀ, ଏପଟେ ଜୀବ, ଏପଟେ ପରମ ଜଗନ୍ନାଥ, ମଝିରେ ରହିଲା କନ୍ୟା, ତା ନାଁ ହେଲା ସୁଭଦ୍ରା। ଏଇଟା ମନେ ପଡ଼ିଗଲା। ତ ଯାହା ହଉ, ଏଇ କନ୍ୟା ସୁଭଦ୍ରା ଇଏ ଭାରତୀୟ ସଂସ୍କୃତିରେ ବଢ଼ିଛି। ତେଣୁ ରାଜକନ୍ୟା ହେଲେ ମଧ୍ୟ ମାତାଙ୍କ କଥାରେ ଭଳି ନାହିଁ। ନିଜକୃତ ଅପରାଧକୁ ନିଜେ ଶାସ୍ତି ଦେବା ପାଇଁ, ସାପକୁ ମାନି ନେବା ପାଇଁ, ସଂସ୍କୃତି ଉପରେ, ସଂସ୍କୃତି ପାଖରେ ମୁଣ୍ଡ ନୁଆଇବା ପାଇଁ ମାତାଙ୍କୁ ବୁଝାଇ ପତିଙ୍କ ଗୃହକୁ ଗମନ କଲା। ବାପା ମା ଉଭୟ ମାନିନେଲେ। ପତିଙ୍କ ସେବା ପାଇଁ ଯମୁନାକୁ ଯାଉଛି ବା ଯେଉଁଠିକି ଥିଲା ନଦୀକୁ ଗାଧେଇବା ପାଇଁ ଯାଇଛି, ଋଷିଙ୍କୁ ଏକାକୀ ଛାଡ଼ି। ଏଇ ପରିସ୍ଥିତିରେ ଗୋଟେ ଅସୁବିଧା ପରିସ୍ଥିତି ହେବ, ମୁଁ କହୁନାହିଁ, ଆସିବେ ଯିଏ ସିଏ କହିବେ ଆପଣମାନଙ୍କୁ।
ଜଗନ୍ନାଥ ସ୍ୱାମୀ କି।
ଭଉଣୀ ଜାଣିଲନି କିଛି ବାଗଟା, ଖାଲି ମିଛରେ ହୋଇଲ ରାଗଟା। ହଉ ବସି ଦେଖୁଥିଲି ଢଙ୍ଗଟା, ଖାଲି ହେଉଥିଲ ସଙ୍ଗ ସଙ୍ଗଟା। ଏ ପୁଅ।
ହେଲା।
ମୋର ବଡ ଭଉଣୀ ଟିକିନା ତ୍ରିପାଠୀ ଧନରେ ଦ୍ୱିତୀୟ ଥାକରେ ଆସିଲେ।
ହେଲା। ହେଲା।
ବହିଟା ଆଜ୍ଞା ରଖିଥିଲି।
ହେଲା।
ସୁକନ୍ୟା ଯୌବନରେ ପାଦ ଦେଇ ଧନରାଜି ଚ୍ୟବନ ଋଷିଙ୍କର ଦୁଇଟି ଚକ୍ଷୁକୁ ଆଜ୍ଞା ବିଧ କରିଛି।
ହେଲା। ହଁ।
ମୋର ବଡ ଭଉଣୀ ଆସିଲେ, କହିଲେ ତୁମେ ଯୌବନ ବର୍ଣ୍ଣନା ଦେଲନି।
ହେଲା।
ଧନରେ ସମୟ ସ୍ୱଳ୍ପ, ସମୟ ସ୍ୱଳ୍ପରେ ବିଷୟବସ୍ତୁ ଆଗକୁ ଯିବ, କମ ସମୟରେ ଅଧିକ କଥା କହିବା ପାଇଁ ପଡିବ, ନହେଲେ ବିଷୟବସ୍ତୁ ଧନ ସରିପାରିବ ନା।
ହେଲା। ହେଲା। ପଡିବ। ହେଲା।
ପୁଅ, ଯେତେବେଳେ ଚ୍ୟବନ ଋଷି ଆଜି ଅଭିଶାପ ଦେଲେ କାହାକୁ?
କାହାକୁ?
ନା ସୁକନ୍ୟାକୁ।
ହେଲା।
ସୁକନ୍ୟାକୁ ଅଭିଶାପ ଦେଲେ, ଯିଏ ବିନା ଅପରାଧରେ ମୋ ଚକ୍ଷୁକୁ ବିଧ କରିଛି ତାର ମୂତ୍ର ଦ୍ୱାରା ଗୃହଦ୍ୱାର ରୁଦ୍ଧ ହୋଇଯିବ। ଏ ପୁଅ, ଏ ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ପାଲା।
ରାଇଟ୍।
ଆମର ଜଜମେଣ୍ଟ କରିଛନ୍ତି, ଜଜମାନ ଆସନରେ ବସିଛନ୍ତି ଭଞ୍ଜ ସାହିତ୍ୟର ବାଗ୍ମୀ, ଧନର ସମୀକ୍ଷକ, ପିତୃତୁଲ୍ୟ ଗୁରୁକଳ୍ପ। ହେଲେ ତୁମକୁ ଜଣା ଅଛି, ଆମକୁ ମଧ୍ୟ ଜଣା ଅଛି।
ଧୀରେ ଧୀରେ।
ହେଲେ ବଡ ଭଉଣୀ ବୋଲି ଆମେ ସମ୍ମାନ ଦିଏ। ହେଲେ ପୁଅ, ଯେତେବେଳେ ଅଭିଶାପ ଦେଇଛନ୍ତି ଚ୍ୟବନ ଋଷି, ସେ କ୍ଷେତ୍ରରେ ସୁକନ୍ୟା ଆଜ୍ଞା ଯାଇନଥିଲା ଆଜି ପିତାଙ୍କର ନିକଟକୁ। ସୁକନ୍ୟା ବିଚାର କଲେ, ଆଜି ମୁଁ ଚ୍ୟବନ ଋଷିଙ୍କର ଦୁଇଟି ଚକ୍ଷୁକୁ ବିଧ କରିଛି, କାରଣ ମୁଁ ହେଲି ପାପୀ, ଏ କଳଙ୍କ ମୁଖ ପିତା ମାତାଙ୍କୁ ମୁଁ ଦେଖାଇବି ନାହିଁ। ହେ ତେଣୁକରି ଦାସୀମାନେ ସୁକନ୍ୟା ଠାରୁ ଅନୁମତି ପାଇ ସେମାନେ ଆଜ୍ଞା ରାଜାରାଣୀଙ୍କ ନିକଟରେ ଧନରେ ପ୍ରବେଶ ହୋଇଥିଲେ।
ହେଲା। ହେଲା।
ସେମାନଙ୍କ ଠାରୁ ନିର୍ଦ୍ଦେଶ ପାଇ ରାଜାରାଣୀ ଆସିଥିଲା ଆଜ୍ଞା ଚ୍ୟବନ ଋଷିଙ୍କ ନିକଟକୁ। ଗୋଟିଏ ପ୍ରଶ୍ନ ଦେଇଥିଲି, କାହିଁକି ଆଜି ରାଜା ଅତି ଅଲି ଅଳି ରାଜଜେମା ସୁକନ୍ୟାକୁ କାହିଁକି ପାରିଧି ନିମନ୍ତେ ଆଜ୍ଞା ନିର୍ଦ୍ଦେଶ ଦେଲେ?
କାହିଁକି କାହିଁକି?
ପୁଅ, ବେଦ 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 ପ୍ରମାଣ କଲେ। ଅଙ୍ଗାନି ବେଦ ଚତୁଆର ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣାନି ବିଦ୍ୟେବ ଚତୁର୍ଦଶ ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବ ସେତି ତ୍ରେତାୟ ଅର୍ଥଶାସ୍ତ୍ର ଚତୁର୍ଧାୟ ବିଦ୍ୟା ଅଷ୍ଟଦଶନେ।
ହାଉଲେ।
ଅଷ୍ଟାଦଶ ପୁରାଣରେ ପାରାଗାମ ଥିଲେ କିଏ ସେ? ନା ଆପଣ ମାନଙ୍କର ସୁକନ୍ୟା। ତେଣୁ କରି ଅସ୍ତ୍ର ବିଦ୍ୟା ଶସ୍ତ୍ର ବିଦ୍ୟାରେ ପାରାଗାମ ଥିବାରୁ ଧର୍ମପରାୟଣ ରାଜା ଶର୍ଯ୍ୟାତି ସୁକନ୍ୟାକୁ ନିର୍ଦ୍ଦେଶ ଦେଇଥିଲେ। ଓ ସୁକୁମାର କଳା ସଙ୍ଗେ ଶସ୍ତ୍ର ବିଦ୍ୟା ଶିଖିଥିଲା ବୁଦ୍ଧିମତୀ, ପୁରୁଷ ମଙ୍ଗଳ କରିବାରେ ସେଇ ରହିଥାଏ ତାର ମତି। ସୁକୁମାରର କଳା ବା ପୁତ୍ରମାନଙ୍କର ଯେଉଁ କଳା, ସୁକନ୍ୟାର ମଧ୍ୟ ସେ କଳା ଧନରେ ତା ଶରୀରରେ ଥିଲା। ଧନୁର୍ବିଦ୍ୟା ଥିବାରୁ ସେଥିପାଇଁ ଧର୍ମପରାୟଣ ରାଜା ନିର୍ଦ୍ଦେଶ ଦେଲେ। ହେଲେ ଏ କ୍ଷେତ୍ରରେ ପୁଅ ବିଷୟକୁ ଆଗକୁ ନବା। ସୁକନ୍ୟା ରାଜାଙ୍କ ଦରବାରକୁ ଯାଇନି, ଦାସୀମାନେ ରାଜାରାଣୀକୁ ଆଜ୍ଞା ସମ୍ବାଦ ଦେଲେ, ରାଜାରାଣୀ ପହଞ୍ଚି ଯାଇଛନ୍ତି ଚ୍ୟବନ ଋଷିଙ୍କ ନିକଟରେ। କହିଲେ, ହେ ପିତାମହ, ହେ ଋଷି ଶ୍ରେଷ୍ଠ, ମୋ ଝିଅ ନ ଜାଣିପାରି ବହୁତ ବଡ଼ ଭୁଲ କାର୍ଯ୍ୟ କରିଛି, ତେଣୁକରି ଆପଣ ଆଜି ଅଭିଶାପରୁ ମୁକ୍ତି କର। ଯଦି ଆପଣ ଅଭିଶାପ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପିତାମାତାଙ୍କୁ ଦିଅନ୍ତୁ। ଏଇଠି ଆଜ୍ଞା ସୁକନ୍ୟା ନାସ୍ତି କଲା, କହିଲା, ପିତା ଜନ୍ମ ଦେଇଥାନ୍ତି ସିନା ପିତା ମାତା, ଜନ୍ମ ଦେଇଥାନ୍ତି
ସିନା ପିତା ମାତା,
କର୍ମ ଦେଇଥାଏ ବି, କର୍ମ ଦେଇଥାଏ ବି, ଦାଦା କର୍ମ ଦେଇଥାଏ ବି,
କର୍ମ ଦେଇଥାଏ ବି।
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଆହା କି ମୋ ଭାଗ୍ୟ ରହି, ଆହା କି ମୋ ଭାଗ୍ୟ ରହି। ଏଇଠି ପୁଅ।
କହିଲେ ସୁକନ୍ୟା, କହିଲେ ପିତା, ଆପଣ ମତେ ଜନ୍ମ ଦେଇଛନ୍ତି ସତ, ହେଲେ
ହଁ। ଧୀରେ। ହଁ।
ହେଲେ
ମତେ କର୍ମ ଦେଇନାହାନ୍ତି।
ନା।
ନା।
ବିଧାତା ଯଦ ଭାଲ ପଟ ଲିଖିତଂ କର୍ମାନୁସାରେ ଫଳ।
ଫଳ।
ଏ ଭାଲ ପଟରେ ଯାହା ଲେଖା ଥିବ ମତେ ତାକୁ ଆଜି ପାଳନ କରିବା ପାଇଁ ପଡ଼ିବ।
ଧୀରେ। ରାଇଟ୍।
ପଡ଼ିବ।
କହିଲେ ହେ ପିତା, ଅତି ବଡ଼ି ଜଗନ୍ନାଥ ଦାସ
ହଁ।
ହଁ।
ଭାଗବତରେ ଆଜ୍ଞା ଗୋଟିଏ ପଦ ଆଜି ଆଲୋକପାତ କରନ୍ତି।
କଣ କଲା?
କଣ ପୁଅ କହିଲେ? କର୍ମ କରିବ
ହେ ହେ ହେ।
ନାନା ମତେ ଫଳିବ କର୍ମର,
ଦେ।
କର୍ମ କରିବ ନାନା ମତେ ଫଳିବ କର୍ମ ରାୟତେ।
ଆୟତେ।
ଯେମିତି ଯିଏ କର୍ମ କରିବ ସେମିତି ସେ ଫଳ ପାଇବ।
ହଁ।
ରଖାଯାଇଥିବ।
ସୁକନ୍ୟା କହିଲେ ହେ ମା, ମୁଁ ଆଜି ଭୁଲ କର୍ମ କରିଛି, ଆଜି ମୁଁ ଅର୍ଜିଲା କର୍ମ ମତେ ଆଜି ଭୋଗ କରିବା ପାଇଁ ପଡ଼ିବ।
ହେଲା। ଧୀରେ।
ଅର୍ଜିଲା କର୍ମ ଭୁଞ୍ଜେ ଦେହି,
ହେ ଅଜିଲା କର୍ମ ଭୁଞ୍ଜେ ଦେହି।
ଆରେ ଅର୍ଜିଲା କର୍ମ ଭୁଞ୍ଜେ ଦେହି,
ହେ ଅଜିଲା କର୍ମ ଭୁଞ୍ଜେ ଦେହି।
ହଉ ତାହାର ପ୍ରିୟା ପ୍ରିୟ ନାହିଁ। କହିଲେ ହେ ପିତା, ଅର୍ଜିଲା କର୍ମ ମତେ ଆଜି ଭୋଗ କରିବା ପାଇଁ ପଡ଼ିବ।
ପଡ଼ିବ।
ଯଦି ଚ୍ୟବନ ଋଷି ଚାହୁଁଛନ୍ତି ମୁଁ ତାଙ୍କ ସ୍ୱାମୀ ରୂପରେ ବରଣ କରେ,
ଧୀରେ।
କରେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ପିତା, ସୁନିଶ୍ଚିତ ଭାବରେ ଏ ଚ୍ୟବନ ଋଷିଙ୍କୁ ମୁଁ ଆଜି ସ୍ୱାମୀ ରୂପରେ ବରଣ କରିବି।
କରିବି।
ଲକ୍ଷ୍ୟ ଦେବେ ମୋର ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର କଲ୍ୟାଣମୟୀ ସ୍ନେହମୟୀ ମୋର ମା ମାନ।
ହଁ ହଁ।
ହେଲା।
ଏ ପୁଅ ସୁକନ୍ୟା ଆଜି ବିଚାର କଲା, କହିଲେ ମା,
ଧୀରେ। ହଁ। ହଁ।
ହେଲା।
ଏଇ ବୃଦ୍ଧ ଋଷିଙ୍କୁ ମୁଁ ଆଜି ସ୍ୱାମୀ ରୂପରେ ବରଣ କରିବି, ହେଲେ ଆପଣ ମତେ ଆଜି ବାରଣ କରନା।
ହେ ନା।
ନା ନା ନା।
ପୁଅ ଏଇଠି କଲେ କଣ
ହେଲା।
କଣ?
ନା ବରଣ ମାଳଟିକୁ ନେଇ ଚ୍ୟବନ ଋଷିଙ୍କର ଗଳାରେ ଲମ୍ବାଇ ସ୍ୱାମୀ ରୂପରେ ବରଣ କଲେ।
ହଁ ହଁ। ହେ।
ରରେ।
ମୋର ବଡ ଭଉଣୀ ଗୋଟେ ପ୍ରଶ୍ନ ଛାଡ଼ିଛନ୍ତି, ଚ୍ୟବନ ଋଷିଙ୍କର ମାଙ୍କର ନାମ କଣ?
ହେଲା। ଧୀରେ। ହଁ।
ହେଲା।
ଧର ମାଙ୍କ ନାମ ହେଲା କୋଲମା, ପିତା ହେଲେ ଭୃଗୁ,
ହେଲା। ହେଲା।
ଧୀରେ।
ମା ହେଲେ କୋଲମା।
ହେ ହେ।
ଏ ଧନ ଠିକ ଏଇ ସମୟରେ କହିଲେ ପିତା, ଆପଣ ମାନେ
ହଁ। ଧୀରେ।
ଫେରି ଯାଆନ୍ତୁ।
ତୁମେ ରାଜ୍ୟକୁ ଯାଅ, ମୋ ଭାଗ୍ୟ ଆଦରି
ହେଲା।
ହେଲା।
ମୁଁ ଆଜି ମୋ କର୍ମଫଳ ମତେ ଭୋଗ କରିବା ପାଇଁ ପଡ଼ିବ।
ପଡ଼ିବ।
ଚ୍ୟବନ ଋଷିଙ୍କୁ ସଙ୍ଗରେ ଧରି ଆଗକୁ ଆଗ ଅତିକ୍ରମ କରି, ବାପା ଘର ନାହିଁ କି ଦ୍ୱାର ନାହିଁ, ରହିବେ କେଉଁଠି?
ହେଲା। ହଁ। ନା ନା। କେଉଁଠି?
ନା କାନନ ମଧ୍ୟରେ ଧନରେ ଗୋଟେ ବୃକ୍ଷ ମୂଳରେ ବସିଛନ୍ତି ଆଜି ଚ୍ୟବନ ଋଷି।
ହଁ ହଁ। ହଁ ହଁ।
କହିଲେ ହେ ପଦ୍ମା, ମତେ କ୍ଷୁଧା
ହେଲା।
ହେଲା।
ସ୍ୱାମୀ।
ବହୁତ ଆଜି ତୃଷା ଲାଗିଲାଣି, ମତେ କିଛି ଖାଦ୍ୟ ଦିଅ ଏବଂ ଜଳପାନ କରିବା ପାଇଁ ମତେ କିଛି ଜଳ ଆଣିଦିଅ।
ରାଇଟ୍। ହଁ। ହଁ। ଧୀରେ।
ହେଲା।
କହିଲେ ହେ ସ୍ୱାମୀ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ଖାଦ୍ୟ ଏବଂ
ସ୍ୱାମୀ। କରନ୍ତୁ। ହଁ।
ହଁ।
ଜଳ ନେଇ ଆସୁଛି।
ଆସୁଛି।
ଧୀରେ।
ଏ ପୁଅ ଗୋଟିଏ ପଦେ ଆଜ୍ଞା
ହେଲା।
ହଁ।
ଆପଣ ମାନଙ୍କର କବି ହେଲେ ଗଙ୍ଗାଧର ମେହେର।
ଧୀରେ।
କଣ କହିଲେ?
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ଦାଦା ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମହତି, ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ।
ହେଇ ହେଇ ହେଇ।
ସ୍ୱାମୀ ହେଉଛନ୍ତି ଗୁରୁ, ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଗୋଟେ ନାରୀର ଇହକାଳ ପରକାଳର ଦେବତା।
ହେଲା। ଦେବତା। ହେ। ହେଲା।
ଓ ଚ୍ୟବନ ଋଷିଙ୍କୁ ଆଜ୍ଞା ବୃକ୍ଷ ମୂଳରେ ବସାଇ ଜଳ ଆଣିବା ପାଇଁ ଯାଇଛନ୍ତି ଆଜ୍ଞା ସୁକନ୍ୟା।
ଧୀରେ। ହଁ ହଁ।
ବାମ କକ୍ଷରେ କଳସଟିଏ ଧରି ଯେତେବେଳେ ସରଜୁ ନଦୀ ନିକଟକୁ ଯାଉଛନ୍ତି ଜଳ ଆଣିବା ପାଇଁ, ଚିତ୍ରସେନ ଚିତ୍ରମାଳୀଙ୍କର ଧନରାଜି ଦୃଷ୍ଟିଟା ପଡ଼ିଗଲା।
ହଁ ହଁ। ହେଲା। ହଁ।
ଆଜି ଚିତ୍ରସେନ ଚିତ୍ରମାଳୀ ଆଜି ସୁକନ୍ୟାକୁ ଦେଖୁଛନ୍ତି, ଡାକିଲା ରେ ଭାଇ,
ହେଲା।
ହେଇ।
ଆମେ ଏତେ ସୁନ୍ଦରୀ ନାୟିକା ଦେଖିଛୁ,
ଦେଖିଛେ।
ହେ ହେ।
ହେଲେ ଭଳି ଅନବଦ୍ୟାଙ୍ଗୀ ସୁନ୍ଦରୀ ଆମେ କେଉଁ ସ୍ଥାନରେ ଦେଖିନାହୁଁ।
ହୋ।
ଦେଖୁଛନ୍ତି ଚିତ୍ରସେନ ଚିତ୍ରମାଳୀ ଆଜ୍ଞା ସୁକନ୍ୟାକୁ।
ହେଲା।
ଗୋଟିଏ ପଦ ପୁଅ ସାଧୁଚରଣ ଆଚାର୍ଯ୍ୟ, ଗୋଟିଏ ପଦ ଚଉପଦୀ।
ଧୀରେ। ହେଲା।
ସୁକନ୍ୟାକୁ ଦେଖିଲେ ଚିତ୍ରସେନ ଚିତ୍ରମାଳୀ, ଚାରୁ ଚମ୍ପକ ବରନା ଝୁଲି ଝୁଲି ଆସୁଛି ରେ,
ହେଲା। ଧୀରେ। ହେ ହେ ହେ। ଆସୁଛି ରେ ଚାରୁ ଚମ୍ପକ ବରନା,
ଝୁଲି ଝୁଲି ଆସୁଛି ରେ,
ଚାରୁ ଚମ୍ପକ ବରନା,
ଚକା ଚାନ୍ଦ ଦେଖୁଛନ୍ତି ଆଜ୍ଞା, ସୁକନ୍ୟା ଆଜି ସୁନ୍ଦର ଭାବରେ ଆଜ୍ଞା ହସି ହସି ଚାଲୁଛନ୍ତି।
ରେ। ହଁ।
ଚିତ୍ରସେନ ଚିତ୍ରମାଳୀର ଦୃଷ୍ଟି ପଡ଼ିଲା, ତା ସରୁ ମୁକ୍ତା ଝରି ପଡୁଥାଇ ଧାଡ଼ି ଧାଡ଼ି,
ହଁ। ଦାସରୁ ମୁକ୍ତା ଝଡ଼ି ଧାଡ଼ି ଧାଡ଼ି,
ପଡୁଥାଇ ତା ଗବା କୁସୁମ କଢି
ଆହା ତା ଗବା କୁସୁମ କଢି ଖସୁଛି ରେ।
ଗୋଟି ଗୋଟି ଖସୁ। ଚିତ୍ରସେନ ଚିତ୍ରମାଳୀ ଆଜ୍ଞା ସୁକନ୍ୟାକୁ ପଚାରିଲେ, କହିଲେ ହେ ସୁନ୍ଦରୀ, ଆମେ ହେଲୁ ଦେବକୁମାର, ତୁମେ ଆମକୁ ବିବାହ କର।
ରେ। ହେଲା। ହଁ। ରେ।
ଏଇଠି ଆଜ୍ଞା ସୁକନ୍ୟା କହିଲା, ହେ ବୀର ପୁରୁଷ, ତୁମକୁ ବିବାହ କରିବି ସତ, ହେଲେ ବର୍ତ୍ତମାନ ମୁଁ ବିବାହିତା, ମୋ ସ୍ୱାମୀଙ୍କର ବିନା ଆଦେଶ କ୍ରମେ ତୁମ ଦୁଇ ଜଣଙ୍କୁ ବିବାହ କରିପାରିବି ନା।
ହେଲା। ହେଲା। ହେଲେ। ହେଲା। ହେଲା। ନା ନା।
ଯଦି ମୁଁ ତୁମକୁ ବିବାହ କରିବି, ମୋ ସହିତ ମୋ ସ୍ୱାମୀଙ୍କ ନିକଟକୁ ତୁମେ ଦୁଇ ଜଣ ବୀର ଆସନ୍ତୁ।
ହେଲା। ଚାଲ।
ଏଇ ସେ ଆଜ୍ଞା ଚ୍ୟବନ ଋଷିଙ୍କର ନିକଟରେ ପ୍ରବେଶ ହେଲେ।
ହେଲା।
ପୁଅ ଯେତେବେଳେ ଆଜ୍ଞା ପ୍ରବେଶ ହୋଇଛନ୍ତି, ଏଇଠି ଚ୍ୟବନ ଋଷିଙ୍କୁ କହୁଛନ୍ତି ସୁକନ୍ୟା, କହିଲେ ସ୍ୱାମୀ, ଏଇ ଦୁଇ ଜଣ ବୀର ମତେ ବିବାହ କରିବା ପାଇଁ ଚାହୁଁଛନ୍ତି।
ହେଲା। ହଁ। ହେଲା। ହଁ। ହେଲା। ହଁ। ରେ।
ଚ୍ୟବନ ଋଷି ଆଜ୍ଞା କହିଲେ, ମୋର ତ ବୃଦ୍ଧ ଅବସ୍ଥା, ତୁମେ ସେ ଦୁଇ ଜଣ ବୀରଙ୍କୁ ବିବାହ କର।
ହେଲା। ହେଲା। ହେଲା।
ଏଇଠି ସୁକନ୍ୟା କହିଲା, କହିଲେ ହେ ବୀର, ତୁମ ଦୁଇ ଜଣଙ୍କୁ ବିବାହ କରିବି ସତ, ହେଲେ ବିବାହ କରିବା ପୂର୍ବରୁ ମୋର ଗୋଟିଏ ସର୍ତ୍ତ।
ହେଲା। ହଁ। ହେଲେ। ରେ। କି ସର୍ତ୍ତ?
ନା କଣ?
କଣ?
ନା ମୋ ସ୍ୱାମୀ ହେଲେ ଅନ୍ଧ, ମୋ ସ୍ୱାମୀଙ୍କର ଚକ୍ଷୁ ନାହିଁ, ତୁମେ ଦୁଇ ଜଣ ବୀର ଯଦି ମୋ ସ୍ୱାମୀକୁ ଦୁଇଟି ଚକ୍ଷୁ ଦେବ, ତେବେ ସୁନିଶ୍ଚିତ ଭାବରେ ମୁଁ ତୁମକୁ ବିବାହ କରିବି।
ଅନ୍ଧ। ହଁ। ହେଲା। କରିବି।
ଦୁଇ ଜଣ ବୀର ପୁରୁଷ ବାପା ଦୁଇଟି ଚକ୍ଷୁ ଆଜି ଦେଇଛନ୍ତି।
ହଁ।
ଚ୍ୟବନ ଋଷି ଦୁଇଟି ଚକ୍ଷୁ ବାପା ଫେରି ପାଇଲେ।
ହେଲା।
କହିଲେ ଏବେ ଆସ ଆମ ସହିତ।
ଆମ ସାଥିରେ ଆସୁନା।
ସୁକନ୍ୟା କହିଲେ ଯିବି ଯେ, ମୋର ଆଉ ଗୋଟିଏ ସର୍ତ୍ତ, ଯଦି ମୁଁ ତୁମ ସହିତ ଯିବି, ବର୍ତ୍ତମାନ ମୋ ସ୍ୱାମୀ ହେଲେ ବୃଦ୍ଧ ଅବସ୍ଥା, ସେ ନିଜେ କେମିତି ପ୍ରତିପୋଷଣ କରିବେ, ତେଣୁକରି ମୋ ସ୍ୱାମୀଙ୍କର ତୁମେ ଯୁବକ ଅବସ୍ଥା ଫେରାଇ ଦିଅ।
ହେଲା। ପୁଣି ଯେ ରହିଲା। ହେଲା। ରେ। ହଁ। ହଁ।
ଦୁଇ ଜଣ ଆଜ୍ଞା ଦୁଇ ବୀର ପୁରୁଷ ବା ଚିତ୍ରସେନ ଚିତ୍ରମାଳୀ ଆଜି ଚ୍ୟବନ ଋଷିଙ୍କର ଆଜ୍ଞା ବୃଦ୍ଧ ଅବସ୍ଥାରୁ ଆଜି ଯୁବକ ଅବସ୍ଥା ଆଜ୍ଞା ପ୍ରଦାନ କରିଛନ୍ତି।
ରେ। ହେଲା।
ଯୁବକ ହୋଇ ଛିଡ଼ା ହେଇଛନ୍ତି ଚ୍ୟବନ ଋଷି, ଚକ୍ଷୁ ଫେରି ପାଇଛନ୍ତି ଚ୍ୟବନ ଋଷି।
ରେ। ହେଲା ହେଲା।
ଚିତ୍ରସେନ ଚିତ୍ରମାଳୀ ଡାକିଲେ, କହିଲେ ହେ ସୁନ୍ଦରୀ, ଏବେ ଆମ ସହିତ ଆସ।
ହଁ। ଆସ ଆସ ଆସ।
ନା ଯିବି ଯେ, ମୋର ଗୋଟିଏ ସର୍ତ୍ତ।
ହେଲା।
ନା କଣ?
ପୁଣି ସର୍ତ୍ତ? ତମର କେତେ ସର୍ତ୍ତ?
ବେଦ ପୁରାଣ ଶାସ୍ତ୍ରରେ ରହିଛି ପ୍ରମାଣ, ବେଦ
ପୁରାଣ ଶାସ୍ତ୍ରରେ
ରହିଛି ପ୍ରମାଣ, ଚକ୍ଷୁ ଦାନକାରୀ ପିତା ସହିତ ସମାନ ପୁତ୍ର ନାରୀ, ହେ ପୁତ୍ର
ନାରୀ,
କିପରି କରିବି ମନ। ବେଦ ପୁରାଣ ଶାସ୍ତ୍ର ପ୍ରମାଣ କରେ ଯିଏ ଚକ୍ଷୁ ଦାନ କରନ୍ତି ସେ ହେଲା ପିତା।
ହେଲା।
ତୁମେ ଦୁଇ ଜଣ ବୀର ଚକ୍ଷୁ ଦେଇଛ, ସେ ହେଲା ତୁମର ପିତା, ମୁଁ ହେଲି ଆପଣଙ୍କର କଣ ମା।
ରେ।
ତେଣୁକରି ତୁମ ସହିତ ମୁଁ ଯାଇପାରିବି ନା।
ନା ନା।
ଏଇଠି ମର୍ତ୍ତ୍ୟଗାମୀ ହୋଇ ଚିତ୍ରସେନ ଚିତ୍ରମାଳୀ ଆଜ୍ଞା ଭ୍ରମଣ କରୁଛନ୍ତି।
ହଁ। ଏ
ସ୍ୱର୍ଗପୁରରେ ଦେବତା ମାନଙ୍କର ଭାଳିନୀ ପଡ଼ିଲା ଯେ ଚିତ୍ରସେନ ଚିତ୍ରମାଳୀ ସ୍ୱର୍ଗପୁରକୁ ଆଜ୍ଞା ପ୍ରତ୍ୟାବର୍ତ୍ତନ କରିବେ କିପରି?
ହେଲା।
ଠିକ ଏ କଥାକୁ ବିଚାର କରି ଏଇଠି ଅଶ୍ୱିନୀ କୁମାର ଦେବରାଜ ଇନ୍ଦ୍ର ପ୍ରବେଶ ଆଜ୍ଞା କେଉଁଠୁ ନା ଚ୍ୟବନ ଋଷିଙ୍କ ନିକଟରେ।
ହଁ। ରେ। ରେ। ହେଲା।
କହିଲେ ହେ ଋଷିଶ୍ରେଷ୍ଠ, ଆଜି ଆମ ଚିତ୍ରସେନ ଚିତ୍ରମାଳୀ ଦୁଇ ପୁତ୍ରଙ୍କୁ ଆଜି ଚକ୍ଷୁ ଫେରାଅ ଏବଂ ତାଙ୍କ ପରରୂପ ଆଜି ଆପଣ ଫେରାଇ ଦିଅନ୍ତୁ।
ହଁ। ଧୀରେ ଧୀରେ
ଏଇଠି ଚ୍ୟବନ ଋଷି ଧନରେ ଦୁଇଟି ଔଷଧ ନିର୍ମାଣ କଲେ।
ଧୀରେ।
ଗୋଟିଏ ଔଷଧ ହେଲା ଆଜ୍ଞା ଚ୍ୟବନପ୍ରାସ।
ହେଲା।
ଚ୍ୟବନପ୍ରାସକୁ ଭକ୍ଷଣ କଲେ ଆଜି ଚିତ୍ରସେନ ଚିତ୍ରମାଳୀ ତାଙ୍କର ପରରୂପ ଫେରି ପାଇବେ ବା ଯୁବକରେ ପରିଣତ ହେବେ।
ହେଲା। ହେଲା।
କିନ୍ତୁ ଆଉ ଗୋଟେ ଔଷଧ ଯୋଉ ନିର୍ମାଣ କଲେ ଚ୍ୟବନ ଋଷି, ମୋର ବଡ଼ ଭଉଣୀଙ୍କ ପାଇଁ ପ୍ରଶ୍ନ, ସେ ଯୋଉ ଔଷଧଟା ନିର୍ମାଣ କଲେ ସେ ଔଷଧର ନାମଟା କ'ଣ?
ହେଲା। ହେଲା। ହଁ। ହେଲା। ଧୀରେ।
ତେଣୁ ଅଶ୍ୱିନୀ କୁମାରଙ୍କର ନିର୍ଦ୍ଦେଶ କ୍ରମେ ମହାତପା ଚ୍ୟବନ ଋଷି ଦୁଇଟା ଔଷଧ ନିର୍ମାଣ କରିଥିଲେ। ପ୍ରଥମ ଔଷଧ ଯୌବନ ଫେରିବା ପାଇଁ ତୁମେ କହିଲ ଚ୍ୟବନପ୍ରାସ, ଆଉ ଦ୍ୱିତୀୟ ଔଷଧଟି ତାଙ୍କର ନାମାନୁଯାୟୀ ହୋଇଥିଲା। ଉକ୍ତ ଔଷଧର ନାମ ହେଲା ଚ୍ୟବନ ଯୁକ୍ତ ଅଞ୍ଜନ ଚ୍ୟବନାଞ୍ଜନ। ଚ୍ୟବନାଞ୍ଜନକୁ ମାଖିବା ଦ୍ୱାରା ଉଭୟ ମଧ୍ୟ ଚକ୍ଷୁ ଫେରି ପାଇଥିଲେ, ପିତାଶ୍ରୀଙ୍କ ସମେତ ସ୍ୱର୍ଗାରୋହଣ କରିଥିଲେ।
ମୋର ବଡ଼ ଭଉଣୀ ଠିକ ଉତ୍ତର ଦେଇଛନ୍ତି।
ଅମରାବତୀ ସ୍ୱର୍ଗଧାମ।
ଧୀରେ।
ତେଣୁକରି ଚିତ୍ରସେନ ଚିତ୍ରମାଳୀ ଚକ୍ଷୁ ଫେରି ପାଇଛନ୍ତି ଏବଂ ଯୁବକରେ ପରିଣତ ହୋଇଛନ୍ତି, ଧନରେ ସ୍ୱର୍ଗଗାମୀ ହୋଇଛନ୍ତି।
ହେଲା। ହେ ହେ।
ଏଣେ ଚ୍ୟବନ ଋଷି ସୁକନ୍ୟାକୁ ନେଇ ଧନରେ ମନ ଆନନ୍ଦରେ କାଳତିପାତ କଲେ।
ହଁ। ହେଲା। ଧୀରେ।
ଏ ହେଲା ଧନରେ ବିଷୟବସ୍ତୁ।
ହେଲା।
ମନରେ ହରି ଭଜନ, ମନରେ ହରି ଭଜନ, ହରି ଭଜନ ଛାଡ଼ି
ଧୀରେ ଧୀରେ। ମନରେ ହରି ଭଜନ,
ହରି ଭଜନ ଛାଡ଼ି
ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ
କଲୁଆ ଗାଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି
ମନରେ ହରି ଭଜନ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ଏ ହରି ବୋଲ ସାଙ୍ଗେ ଉଳ ଉଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ।
ସ୍ୱାମୀର ପ୍ରାଣ ଫେରେଇ ଆଣିବାକୁ ଯମଠାରୁ ସମର୍ଥ ହେଇଛନ୍ତି ଏଇ ଭୂମିର ନାରୀ ସାବିତ୍ରୀ। ବହୁ ଅସମ୍ଭବ କଥା ଘଟିଛି ପ୍ରତି ଯୁଗରେ, ସତ୍ୟ ଯୁଗଠୁ ଆରମ୍ଭ କରି ତ୍ରେତା, ଦ୍ୱାପର, ଏପରିକି କଳିଯୁଗରେ ମଧ୍ୟ। କଳିଯୁଗରେ ସହଜଲବ୍ଧ ଉପାସନା ଦ୍ୱାରା, ଯୋଗ ଦ୍ୱାରା, ଭକ୍ତି ଦ୍ୱାରା। ତେଣୁ ଏଇଠାରେ ଏଇ ଭାରତୀୟ ନାରୀ, ଏଇ ସୁକନ୍ୟା, ସେ ଫେରେଇ ଆଣିପାରିଲେ ସ୍ୱାମୀର ଯୌବନ, ଫେରେଇ ଆଣିପାରିଲେ ସ୍ୱାମୀର ଚକ୍ଷୁ। ଏହା କେବଳ ସମ୍ଭବ ହୋଇଛି ନିଜର ତ୍ୟାଗ, ନିଜର ବିଶ୍ୱାସ, ନିଜର ପତିଭକ୍ତି। ପତିଭକ୍ତି ଏ ଭାରତର ଏକ ପରମ ପଦାର୍ଥ। ତେଣୁ ଆଜି ଆମେ ୟାକୁ ଆଜି ଆମର ମା ଆଉ ଭାଇମାନଙ୍କ ପାଖରେ ଭିନ୍ନ ରୂପରେ ଇଏ ଏଇଭଳି ଭାବରେ କିଛି ଜିନିଷ ପରିବେଶିତ ହେଇଛି ଆପଣଙ୍କ ଆଗରେ, କିନ୍ତୁ ଆକୁ ଭିନ୍ନ ରୂପରେ ଚ୍ୟବନପ୍ରାସର ଇତିହାସ, ଚ୍ୟବନ ଅଞ୍ଜନର ମଧ୍ୟ କାହାଣୀ, ଇଏ କିଭଳି ହେଲା, ଚ୍ୟବନ ଋଷିଙ୍କ ସହିତ ସମ୍ପୃକ୍ତ ହେଲା ଏଇ ମହାଯୋଗୀ ମହାତପସ୍ୱୀ, ଇଏ ଭାରତବର୍ଷକୁ ଅମୂଲ୍ୟ ଗ୍ରନ୍ଥ ଚ୍ୟବନ ଚିକିତ୍ସା ଶାସ୍ତ୍ର ଦେଇଛନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।